ଓଡ଼ିଶାରେ ପଶୁଛନ୍ତି ବାଂଲାଦେଶୀ। ଅନୁପ୍ରବେଶକାରୀଙ୍କୁ ରୋକିବାରେ ସରକାର ଅସମର୍ଥ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3738 ଅନୁପ୍ରବେଶକାରୀ। ବିଧାନସଭାରେ ସରକାର ରଖିଲେ ତଥ୍ୟ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଚିନ୍ତାଜନକ। ଦିନକୁ ଦିନ ବଢ଼ି ଚାଲିଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ହେଲେ କାହିଁକି ଅନୁପ୍ରବେଶକାରୀଙ୍କୁ ରୋକିବାରେ ସରକାର ଅସମର୍ଥ? ଆଜି ବିଧାନସଭାରେ ସରକାର ରଖିଲେ ତଥ୍ୟ। ରାଜ୍ୟରେ ସମୁଦାୟ 3738 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 1649, ଜଗତସିଂହପୁର ଜିଲ୍ଲାରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଏବଂ ଭୁବନେଶ୍ୱରରେ 17 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। ବିଜେପି ବିଧାୟକ ମାନସ କୁମାର ଦତ୍ତଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ସରକାର ପ୍ରତି ଜିଲ୍ଲାରେ ତହସିଲ ଓ ବ୍ଲକ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ସରକାର ପଦକ୍ଷେପ ନେଉଛନ୍ତି। ହେଲେ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି, ଏହି ଅଙ୍କରୁ ଜଳ ଜଳ ଦେଖାଯାଉଛି। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ 10 ବାଂଲାଦେଶୀଙ୍କୁ ଗିରଫ କରାଯାଇଥିଲା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବିନା କୌଣସି ପାସପୋର୍ଟ ଓ ଭିସାରେ ଏମାନେ ଭାରତରେ ପ୍ରବେଶ କରିବା ସହ ଭୁବନେଶ୍ୱର ରେଳ ଷ୍ଟେସନରେ ରହୁଥିଲେ। ଗିରଫ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଓ ଜଣେ ନାବାଳକ ରହିଥିଲେ। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ, ବାଂଲାଦେଶୀ ଟଙ୍କା ସହ ଅନେକ ସାମଗ୍ରୀ ଜବତ କରାଯାଇଥିଲା। ସମସ୍ତ ଅଭିଯୁକ୍ତ ଆସାମ ଦେଇ ଭାରତକୁ ପ୍ରବେଶ କରିଥିଲେ। ରାଜଧାନୀରେ ଏହି ଅନୁପ୍ରବେଶକାରୀମାନେ କେମିତି ପ୍ରବେଶ କଲେ, ଏହାକୁ ନେଇ ପ୍ରଶାସନ ଓ ସରକାରଙ୍କୁ ପ୍ରଶ୍ନ କଲେଣି ସାଧାରଣ ଲୋକେ। ଖାଲି ଏତିକି ନା ଏ ଅଙ୍କ ଆହୁରି ଅଧିକ ଅଛି, ତାହା ସର୍ଚ୍ଚ ପରେ ହିଁ ଜଣାପଡ଼ିବ। Bureau report, News Alert 24x7।